ସୁଖ ମନ ଭିତରୁ ବାହାରେ। ତା ଭିତରୁ ବାହାରିବା ପାଇଁ ହେଲେ ସତରେ ବହି ପଢ଼ିବା ପାଇଁ ଦରକାର। ଯିଏ ବହି ପଢ଼ିବାର ଅଭ୍ୟାସ ଯାହାର ଥିବ, ତାକୁ ସେ ଆନନ୍ଦ ମିଳିବ। ସବୁଠାରୁ ବଡ଼ ଆନନ୍ଦ ସେଇଟା।
ନମସ୍କାର। ସୋଆ ସାହିତ୍ୟ ଉତ୍ସବ 2023ରେ ଆଜି ଆମେ ଏମିତି ଜଣେ ବ୍ୟକ୍ତି ବିଶେଷଙ୍କ ସହିତ କଥା ହେବା, ଯିଏ ସମୟ ସହିତ ତାଳ ଦେଇ ସମସ୍ତଙ୍କ ମନକୁ ଛୁଇଁଲା ଭଳି ସାହିତ୍ୟ ରଚନା କରି ସାହିତ୍ୟ କ୍ଷେତ୍ରରେ ଜଣେ ପ୍ରତିଷ୍ଠିତା ସାହିତ୍ୟିକା ନିରୁପମା ଆଚାର୍ଯ୍ୟ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ମ୍ୟାଡ଼ାମ୍, ସାହିତ୍ୟ କ୍ଷେତ୍ରରେ ଆପଣଙ୍କର ବହୁତ ଅନୁଭୂତି ରହିଛି, ଦୀର୍ଘ ବର୍ଷର ଅନୁଭୂତି ରହିଛି। ଆପଣ ସାହିତ୍ୟର ସବୁଟି ଦିଗକୁ ଛୁଇଁ ସାରିଛନ୍ତି। ବ୍ୟକ୍ତିଗତ ହିସାବରେ ଆପଣଙ୍କୁ କେଉଁ ଦିଗଟି ଅଧିକ ଭଲ ଲାଗେ?
ବ୍ୟକ୍ତିଗତ ଭାବରେ ମୋର ଯେଉଁ ଅଭିଜ୍ଞତା, ତାହା ହିଁ ମୋତେ ସବୁଠାରୁ ବେଶୀ ଭଲ ଲାଗେ। ଶୁଣନ୍ତୁ, ପ୍ରଥମରୁ ଆପଣ ମୋତେ କହିଲେ ମୋ ସାହିତ୍ୟରେ ସବୁ ବହୁତ କାମ କରିପାରିଛି ବୋଲି, ବହୁତ ଜାଣିଛି। ପ୍ରକୃତରେ ମୁଁ ସେମିତି କିଛି ମୋର ଅଭିଜ୍ଞତା ନୁହେଁ, ମୁଁ ସେମିତି କିଛି କରିପାରିନି। କିନ୍ତୁ ମୁଁ ଜଣଙ୍କ ସାଙ୍ଗରେ ରହିଲି ମୋ ଜୀବନ ସାରା, ତେଣୁ ମୋତେ ମୁଁ ତାଙ୍କର ଯୋଗ୍ୟ ହେବି, ଏଇ ହେଲା ମୋର ଏକମାତ୍ର ପ୍ରଥମ ଚିନ୍ତା। ଯୋଗ୍ୟ ହେବା ପାଇଁ ହେଲେ ମୋତେ ତାଙ୍କ ଭଳିଆ ହେବା ପାଇଁ ପଡ଼ିବ। ମୁଁ ସେଥିପାଇଁ କ'ଣ କରିବି? ସେ ଅନ୍ୟ କୌଣସି ଜିନିଷ ଚାହିଁନାହାନ୍ତି ମୋଠୁ। ସେ ଚାହିଁଛନ୍ତି ତାଙ୍କର ଯେଉଁ ଯୋଗ୍ୟତାଟା ଅଛି, ସେଇଗୋଟାକ ଯଦି ମୁଁ ହାତ ଦେଇପାରିବି, ତାହେଲେ ମୁଁ ତାଙ୍କ ପାଇଁ ଯୋଗ୍ୟ ହେଇଯିବି ବୋଲି ଭାବିଲି। ଏଇ ଭାବିକି ପ୍ରଥମେ ମୁଁ ମୋର ଯାହା ଅଭିଜ୍ଞତା ଥିଲା ଜୀବନଯାତ୍ରା ବୋଲି ଗୋଟେ ବହି ଲେଖିବାକୁ ଆରମ୍ଭ, ଗୋଟେ କେତେ ଗୁଡ଼ିଏ ଫିଚର ଲେଖିଲି ପ୍ରଥମେ, ଯେଉଁଗୁଡ଼ା ଧରିତ୍ରୀରେ ବାହାରିଲା। ପ୍ରାୟ ବର୍ଷେ ଖଣ୍ଡେ ବାହାରିଛି। ପ୍ରତି ରବିବାର ସନ୍ଧ୍ୟାବେଳେ, ପ୍ରତି ରବିବାରରେ ବାହାରେ। ସେଇ ଫିଚର ଗୁଡ଼ାକ ମୋତେ ପ୍ରକୃତରେ ପରିଚିତ କରେଇଦେଲା। ମୁଁ ଫିଚର ମୋର ଇଏ ମାନେ କିଏ ହେଲେ ସେଥିରେ ସମସ୍ତେ ରହିଲେ କିଏ ନା ମୋ ଝିଅମାନେ। ଏମାନେ ହେଲେ ମୋର କ୍ୟାରେକ୍ଟର ସବୁ। ତାଙ୍କରି ବିଷୟରେ ତାଙ୍କ ପିଲାଦିନ ସବୁ ମୁଁ ତାଙ୍କୁ ଯେତିକି ବଢ଼େଇଛି, ଯେମିତି ଯେଉଁ ଘଟଣା ସବୁ ଘଟିଛି, ସେଇଆ କେବଳ ଲେଖିଲି। ଲେଖିଲା ପରେ ଯେତେବେଳେ ମୋର ସେଇଟା ସରିଗଲା, ଯେତେବେଳେ ବହୁତ କଥା ଲେଖି ସାରିଲା ପରେ ମୋତେ ଯେତେବେଳେ ମୋର ବନ୍ଦ କରିଦେଲି, ସମସ୍ତେ ପଚାରିଲେ ଆସିକିରି ଯେ ସେଇଟା କାହିଁକି ବନ୍ଦ କରିଦେଲେ? ମୁଁ କହିଲି, ଶୁଣନ୍ତୁ, ଏ ତ ଦେଖୁନାହାନ୍ତି କି ଆପଣ, ଏ ତ ମୋର ଚରିତ୍ର ମାନେ କିଏ? ମୋ ଝିଅମାନେ। ୟା ପରେ ଯେତେବେଳେ ମୁଁ ଲେଖିବାକୁ ଆରମ୍ଭ କରିବି, ପୁଣି କିଏ ଆସିବ ଚରିତ୍ର ହେଇକିରି? ମୋ ସ୍ୱାମୀ ଆସିବେ। ସେ ଯଦି ଜଣେ ଅପରିଚିତ ବ୍ୟକ୍ତି ହୋଇଥାନ୍ତେ ଓଡ଼ିଶାରେ, ମୁଁ ମୋ ସ୍ୱାମୀ ବୋଲି ଲେଖିକିରି ମୋର ଅଭିଜ୍ଞତା ଲେଖିଦେଇଥାନ୍ତି। କିନ୍ତୁ ନାହିଁ, ସେ ତ ସେମିତିଆ ଲୋକ ନୁହନ୍ତି, ସେ ଜଣେ ପରିଚିତ ମଣିଷ। ତେଣୁ ମୁଁ ସେଇଟା ଲେଖାଟା ମୋର ସେଇଠି ବନ୍ଦ କରିଦେଲି।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ଦୁଇଟି ପରିଚୟ ରହିଛି। ଆପଣ ହେଉଛନ୍ତି ଆମର ସୁନାମଧନ୍ୟ ସାହିତ୍ୟିକ ଶାନ୍ତନୁ ଆଚାର୍ଯ୍ୟଙ୍କର ଧର୍ମପତ୍ନୀ, ଆଉ ଗୋଟେ ଅନ୍ୟପଟେ ଯଦି ଦେଖିବା, ଆପଣ ମଧ୍ୟ ଜଣେ ସୁସାହିତ୍ୟିକ। ତେଣୁ ଦୁଇଟି ମଧ୍ୟରୁ ଆପଣ କାହାକୁ ନେଇକି ବେଶୀ ଗର୍ବ ଅନୁଭବ କରନ୍ତି?
ମା, ମୁଁ ସୁସାହିତ୍ୟିକା କିଛି ନୁହଁ, ମୁଁ ସାଧାରଣ ମଣିଷ ଗୋଟେ। ମୋର ଯାହା ଅଭିଜ୍ଞତା ତାକୁ ମୁଁ କହିଛି। ମୁଁ ଗୋଟେ ଟ୍ରାନ୍ସଲେସନ୍ କିଛି କରିଛି। ଆଉ ନହେଲେ ମୁଁ ସାହିତ୍ୟିକ ବିଷୟରେ ସେମିତି କିଛି ଯୋଗ୍ୟତା ମୋର ନାହିଁ। ମୁଁ କିନ୍ତୁ ତାଙ୍କ ସ୍ତ୍ରୀ ହିସାବରେ ମୁଁ ନିଜକୁ ଯୋଗ୍ୟ ମନେ କରିଛି। ସେଇଠି ମୁଁ ଗର୍ବ କରିଛି ସେଇଟା ନେଇକିରି ଯେ ଜଣେ ଏମିତିଆ ମଣିଷର ସ୍ତ୍ରୀ ହେଇପାରିବା କ'ଣ ସହଜ କଥା ହେଇଛି କି ମା? ଯେତେବେଳେ ମୁଁ ତାଙ୍କୁ ବାହା ହେଇଥିଲି, ସେ 6th year student. ମୋ ସାଙ୍ଗମାନେ ସବୁ ଏକାବେଳକେ ଆମେ ବାହାଘର ହେଇଗଲା, ସବୁ ଇଣ୍ଟରମିଡ଼ିଏଟ୍ ପାସ୍ କଲା ପରେ ସମସ୍ତଙ୍କର ବାହାଘର, 17 ବର୍ଷରେ ସମସ୍ତଙ୍କର ବାହାଘର ହେଇଯାଇଛି। ସମସ୍ତଙ୍କୁ ଦେଖିଦେଲି ଯେ ସମସ୍ତେ ଇଞ୍ଜିନିୟର, ଡାକ୍ତର ବାହାରିଲେ। ମୁଁ ବାହାରିଲି ଗୋଟେ 5th 6th year student. କେମିତି ଲାଗିଥିବ ମା ମୋତେ? ପ୍ରଥମେ ମୋ ସାଙ୍ଗମାନଙ୍କୁ ଛାଡ଼ିଦେଲି ମୁଁ, ଆଉ ସାଙ୍ଗମାନଙ୍କ ସାଙ୍ଗେ ମୋର ସମ୍ପର୍କ ରହିଲାନି। ସବୁଦିନେ କ'ଣ ଭାବିଲି ମା ଜାଣିଛ? ଠାକୁରଙ୍କୁ ଡାକିଲି, ଗୋଟେ ପ୍ରେୟାର କଲି, ମୋ କାନ୍ଧ ଉପରେ ଠିଆ ହେଇ ତୁମେ ବଡ଼ ମଣିଷ ହେଇଯାଅ। ମୁଁ ସାଧାରଣ ମଣିଷର ସ୍ତ୍ରୀ ହେଇ ରହିପାରିବିନି, ମୁଁ ଗୋଟେ ଅସାଧାରଣ ବ୍ୟକ୍ତିତ୍ୱର ସ୍ତ୍ରୀ ହେବାକୁ ଚାହେଁ। ତେଣୁ ଏତିକି ମୋର ହେଲା ପ୍ରେୟାର, ମୋ କାନ୍ଧ ଉପରେ ଠିଆ ହେଇ ତୁମେ ବଡ଼ ମଣିଷ ହେଇଯାଅ। ସେ ମୋ କାନ୍ଧ ଉପରେ ଠିଆ ହେଇନାହାନ୍ତି, ସେ ନିଜକୁ ନିଜେ ଠିଆ ହେଇ ପଡ଼ି ବଡ଼ ମଣିଷ ହେଇଗଲେ। କିନ୍ତୁ ମୁଁ ତାଙ୍କ ପାଖରେ ସବୁଦିନ ପାଇଁ ରହିଗଲି, ମାନିକିରି ତାଙ୍କୁ ରହିଗଲି। ମୋର ତାଙ୍କ କୌଣସି ଅଭିଯୋଗ ତାଙ୍କ ଉପରେ ମୁଁ କେବେ କରିନି।
ଏତେ ସୁନ୍ଦର କଥାଟିଏ ଆମକୁ କହିଲେ, ଇଏ ବୋଧେ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଉଦାହରଣ। ମ୍ୟାଡ଼ାମ୍, ଆପଣ ସମସ୍ତଙ୍କୁ ଏତେ ସ୍ନେହ କରନ୍ତି, ସମସ୍ତଙ୍କୁ ନିଜର ବହୁତ ଜଲ୍ଦି ଆପଣାର କରିନିଅନ୍ତି। ଦୁଃଖକୁ ଲୁଚାଇବାର ଇଏ ଗୋଟେ ମାଧ୍ୟମ ନୁହେଁ ତ?
ମା ଶୁଣ, ଗୋଟେ କଥା କହିବି, ସତ କଥା କହିବି। ମୁଁ ଯେତେବେଳେ ପ୍ରଥମେ ମୋ ଶ୍ୱଶୁର ଯେଉଁଦିନ ମୋତେ ଦେଖିବାକୁ ଯାଇଥିଲି, ମୁଁ ଜାଣିନି କି ଜଣେ ଭଦ୍ରଲୋକ ଆମ ଘରକୁ ଆସିଛନ୍ତି। ମୋ ନନା ଡାକିଲେ ଯେ, ମୋ ବୋଉକୁ ଡାକିଲେ ଯେ କୁନିକି ଟିକେ ପଠେଇ ଦିଅ। ସେତେବେଳେ ତ ମା ଚାହାର ବ୍ୟବସ୍ଥା ନଥିଲା, ଚା ଅଭ୍ୟାସ ନଥିଲା। ଏତେ ବର୍ଷ ତଳେ କ'ଣ ଚା ଖିଆ ହେଉଥିଲା ଓଡ଼ିଆମାନଙ୍କ ଘରେ?
ବୋଉ ଦୁଇଟି ରସଗୋଲା, ଗୋଟେ ସରବତ ଗ୍ଲାସ ଆଉ ଦୁଇଟି ପାନ ଦେଇକି ମୋତେ ପଠେଇଥିଲା। ମୁଁ ଆସିଲି, ତାଙ୍କୁ ନମସ୍କାର ଟିକେ କଲି। ଦେଖିଲି ଜଣେ ଭଦ୍ରଲୋକ ବସିଛନ୍ତି, ଗୋରା ତକ ତକ ହେଇକିରି, ବଢ଼ିଆ ଖଦର ଧୋତି ପିନ୍ଧା ପିନ୍ଧିଛନ୍ତି, ସଫା ଧଳା। ମୁଁ ସେଠୁ ତାଙ୍କୁ ନମସ୍କାର ଟିକେ କରିକି ସେଠି ଠିଆ, ସେଠି ଟେବୁଲ ଉପରେ ସେତକ ଥୋଇ ତାଙ୍କୁ ନମସ୍କାର ଟିକେ କଲି। ମୋତେ ମୁଁ କିନ୍ତୁ ତାଙ୍କ ଚାହାଣୀ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୋତେ ଗୋଡ଼ରୁ ମୁଣ୍ଡ, ଗୋଡ଼ରୁ ମୁଣ୍ଡ ଖାଲି ଏମିତି ଚାହୁଁଥାନ୍ତି ଯେ ମୋତେ ଟିକେ ଅସ୍ଥିର ଲାଗିଲା। ତାପରେ ମୋତେ ପଚାରିଲେ, ମୋତେ କହିଲେ, ମୁଁ ଜାଣିଛି ତୁ ଗୋଟେ ଭଲ ଆଥଲେଟ୍। ମୁଁ ଓଡ଼ିଶା ଅଲିମ୍ପିକର 2 ବର୍ଷ ଚାମ୍ପିୟନ। ତେଣୁ ସେ ସେଟା ଶୁଣିଛନ୍ତି ବୋଧେ। କହିଲେ ଯେ ତୁ ଗୋଟେ ଭଲ ଆଥଲେଟ୍, କିନ୍ତୁ ତୋତେ ଗୁହାଳ ପୋଛି ଆସେ? ଯେମିତି କହିଛନ୍ତି, ମୁଁ ଭେଙ୍ଗିଲି କାନ୍ଦିଲି।
ପ୍ରଥମ ପ୍ରଶ୍ନ ଥିଲା?
ପ୍ରଥମ ପ୍ରଶ୍ନ। ମୁଁ ସେଠୁ ମୋ ନନା କହିଲେ, ନାଇଁରେ ମା, ସେ ଥଟ୍ଟାରେ ସେମିତି କହୁଛନ୍ତି, କିଛି କାନ୍ଦୁଛୁ କାହିଁକି, ଯା ପଳା ଯା। ମୁଁ ସେଠୁ ଯିବି ବୋଲି ତାଙ୍କୁ ନମସ୍କାର ଟିକେ କଲି ଯେତେବେଳେ, ମୋ ନନା କହିଲେ, ନାଇଁ ନାଇଁ, ତାଙ୍କୁ ଆସି ଗୋଡ଼ ତଳେ ପଡ଼। ମୁଁ ଟେବୁଲଟା ଏପଟକୁ ବୁଲି ଆସିଲି। ପୁଣି ତାଙ୍କୁ ଯେତେବେଳେ ମୁଣ୍ଡିଆ ଟିକେ ମାରିଲି, ତାଙ୍କ ଗୋଡ଼ ତଳେ ପାଦ ଛୁଇଁକି ଯେତେବେଳେ ନମସ୍କାର ଟିକେ କଲି, ମୋ ମୁଣ୍ଡରେ ହାତ ରଖିଲେ। ରଖିକିରି କହିଲେ, ମା, ତୁ ସୁଖୀ ହବୁ ଆଉ ସୁଖ ବାଣ୍ଟିବୁ। ଗୋଟେ ବଢ଼ିଆ କଥାଟେ ମୋତେ କହିଲେ। ଏମିତି ଗୋଟେ ଶିକ୍ଷକ ଜଣେ ଏମିତି କଥା କହିପାରେ, ସେ ଜଣେ ଶିକ୍ଷକ। ତେଣୁ ଭାଇ ସୁନ୍ଦର କରି କହିଥିଲେ, ତୁ ସୁଖୀ ହବୁ ଆଉ ସୁଖ ବାଣ୍ଟିବୁ। ମା, ପ୍ରକୃତରେ ସୁଖ ବାଣ୍ଟିବାର ଆନନ୍ଦ କ'ଣ ମୁଁ ଜାଣିଛି। ମୋର ସାନ ଭାଇ ଆମେରିକାରେ ବାହା ହେଇଯାଇଛି, ସେ ଆମେରିକାନ ବାହା ହେଇଛି। ବହୁତ ଦିନ ପରେ ମୋ ବୋଉକୁ ଯେତେବେଳେ 96 ବର୍ଷ ବୟସ, ସେତେବେଳେ ସେ ଆସିଥିଲା। ଆସିକି ବୋଉକୁ ଦିନେ ପଚାରିଲା, ସେଠି ବସିଥିଲୁ, ଆମେ ସମସ୍ତେ ବସିଥିଲୁ, ପଚାରିଲା ଯେ ବୋଉ, ତୋର କହିଲୁ ଆମମାନଙ୍କ କଥା କ'ଣ ସବୁ ମନେ ଅଛି? ବୋଉ କହିଲା ଯେ ସମସ୍ତଙ୍କ କଥା। ବୋଉର ତା ବଡ଼ ପୁଅ ବିଷୟରେ କହିଲାନି, ସେ ତାର ସୁପର ମ୍ୟାନ୍, ତେଣୁ ତା ବିଷୟରେ ପଚାରିଲାନି। ବାକି ଆମମାନଙ୍କ ବିଷୟରେ କହିଲା। ତେଣୁ ସିଏ ନିଜେ ପଚାରିଲା ଯେ ମୋ ବିଷୟରେ କ'ଣ ମନେ ଅଛି କହିଲୁ? ତ କହିଲା, ତୋ ବିଷୟରେ ସେ ଡାକ୍ତର କହିଲା, ହଁ, ତୋ ବିଷୟରେ ମନେ ଅଛି, ତୁ ସବୁ ଘର କାମ କରିଦେଉ। ସେତେବେଳେ ମା କ'ଣ ଥିଲା କାମ, କିଛି ବ୍ୟବସ୍ଥା ନଥିଲା, ବାହାରକୁ ଯିବା ନଥିଲା। ସେ ବାହାରୁ ପାଣି ଆଣିଦିଏ ଆଉ ସାଇକେଲରେ ପମ୍ପ ଦେଇଦିଏ କହିଲା, ସମସ୍ତଙ୍କ କଥା ବୁଝିଦିଏ, କାମ କରିଦିଏ, ସବୁ ପରିବା ଆଣିଦିଏ, ସଉଦା କିଣି ଆଣିଦିଏ କହିଲା ବୋଉ ତାକୁ। ମୁଁ କହିଲି, ମୋ ବିଷୟରେ କ'ଣ ମନେ ଅଛି? କହିଲା, ତୁ ଭଲ ଭଲ ଖେଳୁ। ମୁଁ କହିଲି, ନାଇଁ, ସେ କଥା ନାହିଁ, ଆଉ କ'ଣ ଭଲ କଥା କହ। କହିଲା, ତୁ 8 ବର୍ଷ ଦିନୁ ରୋଷେଇ କରୁ। ମୁଁ କହିଲି, ଯାହାର ଯିଏ ଘରର ବଡ଼ ଝିଅ ହେଇଥିବ ଆଉ ଯାହାର ମା ରୋଗିଣା ହେଇଥିବ, ତା ଝିଅମାନେ କାମ କରିବେ ନିଶ୍ଚୟ। ତେଣୁ ସେଟା ମୁଁ କରିଛି, ସେଇଟା କିଛି ନୁହେଁ। ଆଉ କ'ଣ ମନେ ପକେଇଛୁ, ଆଉ କ'ଣ କହିଲୁ? ମୋତେ ଗୋଟେ ଲାଇନ୍ କହିଥିଲା, କହିଲା, ମା, ତୁ ଯେତେବେଳେ ଆମ ଘରେ ସମସ୍ତେ, ଘରେ ବାହାର ଆମ ବନ୍ଧୁବାନ୍ଧବ ସମସ୍ତେ ତୋତେ ବହୁତ ଭଲ ପାଆନ୍ତି। ମା, ଏଇ ଲାଇନ୍ଟା ମୁଁ କେବେ ଭୁଲିବିନି। ମୁଁ ସେଦିନ ବହୁତ କାନ୍ଦିଛି। ଗୋଟେ 96 ବର୍ଷର ବୟସର ଲୋକ ଏମିତି ଗୋଟେ କମେଣ୍ଟ କରିପାରିବା, ଆଉ କେତେ ବଡ଼ ସାର୍ଟିଫିକେଟ୍ ମୋତେ ମିଳନ୍ତା? ୟାଠୁ ବଡ଼ ସାର୍ଟିଫିକେଟ୍ ଆଉ କିଛି ଅଛି ମୋ ପାଇଁ?
ଆଉ କିଛି ନାହିଁ।
ଆଉ କିଛି, ବାସ୍, ଜୀବନ ସୁଖୀ ସୁଖ ବାଣ୍ଟିଛି ମୁଁ। ତେଣୁ ତମମାନେ ଯେ କହୁଛ, ମୁଁ ଯେ ମୋତେ ସମସ୍ତେ ପାଇ ଖୁସି ହେଇଛନ୍ତି, ସେଇଟା ମୋ ଶ୍ୱଶୁରଙ୍କ ଆଶୀର୍ବାଦ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆମେ ସମସ୍ତେ ଜାଣିଛୁ ଯେ ଯେଉଁମାନେ ସାହିତ୍ୟକାର ସେମାନେ ଟିକେ ଏକାନ୍ତ ଭଲ ପାଆନ୍ତି, ସବୁ ଜିନିଷକୁ ତର୍ଜମା କରିବା ପାଇଁ ତାଙ୍କୁ ଟିକେ ସମୟ ଦରକାର, ସେଥିପାଇଁ ଏକୁଟିଆରେ ବସିକି ଲେଖିବାକୁ ସେମାନେ ଭଲ ପାଆନ୍ତି। କେବେ ମନରେ ଆସିନି, ସାର୍ ଯେତେବେଳେ ଏକୁଟିଆ ବସିକି ଲେଖୁଥିବେ, ଆପଣଙ୍କୁ ସମୟ ଦେଉନଥିବେ, ମନରେ ସେତେବେଳେ ଆସିନି ମୁଁ ହୁଏତ ଯଦି
ନାଇଁ ମା। ନାଇଁ ମା, ମୁଁ ତାଙ୍କୁ ଏତେ ସମ୍ମାନ କରେ ଯେ ତାଙ୍କ ପ୍ରତ୍ୟେକଟି କଥାକୁ ମୁଁ ସମ୍ମାନ କରିଛି। ତେଣୁ ମୁଁ କେବେ ମୋ ପାଇଁ କିଛି ମାଗିନି। ମୁଁ ଦିନେ ହେଲେ ମାଗିନି ମୋର କ'ଣ ଦରକାର ବୋଲି। ଖାଇବାକୁ ମାଗିନି, ପିନ୍ଧିବାକୁ ମାଗିନି, ବୁଲିବାକୁ ଯିବାକୁ ମାଗିନି, ସିନେମା ଦେଖିବାକୁ ଯିବାକୁ କହିନି, କେବେ କିଛି ମାଗିନି। ତେଣୁ ତାଙ୍କଠୁ ସେ ସମୟ କେମିତି ମାଗିବି ରେ ମା? ମୁଁ ସମୟ କେବଳ ଦେଇପାରିବି, ମାଗିନି କେବେ।
ମାନେ ଗୋଟେ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ, ଆମେ ଯେଉଁ ସବୁବେଳେ କହୁଥାଉ, ଆମେ ଶୁଣିଥାଉ।
କିଛି ହାତ ମୋର ନାହିଁ।
ନିଜର ସବୁ ସୁଖକୁ ଆପଣ ତାଙ୍କ ସହିତ ବାଣ୍ଟି ଦେଇଛନ୍ତି। ତାଙ୍କର ସଫଳତା ପାଇଁ, ତାଙ୍କର ଇଚ୍ଛା ପୂରଣ ପାଇଁ, ତାଙ୍କ ଖୁସି ପାଇଁ ଆପଣ ସବୁବେଳେ ତାଙ୍କ ସହିତ ଅଛନ୍ତି। ଏମିତି ବି ଥାଆନ୍ତୁ। ମ୍ୟାଡ଼ାମ୍, କୁହାଯାଏ କଳା ଯାହା ପାଖରେ ଅଛି ସେ କେତେବେଳେ ବୟସ୍କ ହୁଏ ନାହିଁ। ଆପଣ ବି ବୟସ୍କ ନୁହନ୍ତି, କଳାକୁ ଆପଣ ସବୁବେଳେ ବଞ୍ଚାଇ ରଖିଛନ୍ତି। ଆଗାମୀ ଯୁବପିଢ଼ିଙ୍କ ପାଇଁ ସାହିତ୍ୟକୁ ନେଇକି ଆପଣଙ୍କର କ'ଣ ବାର୍ତ୍ତା ରହିବ?
ମୋର ବାର୍ତ୍ତା ରହିବ, ପିଲେ, ମୋର ସବୁଠାରୁ ବଡ଼ କଥା ହେଉଛି, ପିଲେ ବହି ପଢ଼ିବାକୁ ଅଭ୍ୟାସ କରନ୍ତୁ। ପଢ଼ିବାର ଅଭ୍ୟାସ ହେଲା ମାତ୍ରେ ତା ଭିତରୁ ନୂଆ ନୂଆ ରୂପ ବାହାରିବ ଆଉ ଆନନ୍ଦ ମିଳିବ। ସେ ଆନନ୍ଦ ଯିଏ ପାଇନାହିଁ ସେ ଜାଣିପାରିବନି ଜୀବନରେ ସୁଖ କ'ଣ। ଖାଲି କ'ଣ ଖାଇଲେ, ପିଇଲେ, ପିନ୍ଧିଲେ, ସିନେମା ଦେଖିଲେ ସୁଖ? ନାଇଁ ରେ ମା, ସୁଖ ମନ ଭିତରୁ ବାହାରେ। ତା ଭିତରୁ ବାହାରିବା ପାଇଁ ହେଲେ ସତରେ ବହି ପଢ଼ିବା ପାଇଁ ଦରକାର। ଯିଏ ବହି ପଢ଼ିବାର ଅଭ୍ୟାସ ଯାହାର ଥିବ, ତାକୁ ସେ ଆନନ୍ଦ ମିଳିବ। ସବୁଠାରୁ ସବୁଠାରୁ ବଡ଼ ଆନନ୍ଦ ସେଇଟା।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆଜି ଯେତେବେଳେ ଆପଣ ପଛକୁ ବୁଲିକି ଦେଖନ୍ତି, ଆଜି ଯେଉଁ ଜାଗାରେ ଆପଣ ଅଛନ୍ତି, ସାର୍ ଅଛନ୍ତି, ଆପଣ ଯେତେବେଳେ ପଛକୁ ବୁଲିକି ଦେଖନ୍ତି, ସବୁଠୁ ଭଲ କଥାଟା କ'ଣ ମନେ ପଡ଼େ ଆଉ କେଉଁ କଥାଟା ଆପଣଙ୍କୁ ଟିକେ ମନ ଦୁଃଖ କରାଏ, ମନରେ ଟିକେ କଷ୍ଟ ଆଣେ? ଦୁଇଟି କଥା।
ଗୋଟେ ଭଲ କଥା କହିବି, ଆଉ ଗୋଟେ ଦୁଃଖ କଥା।
ହଁ, କେଉଁଟା କଷ୍ଟ ଦେଇଥାଏ ଆପଣଙ୍କ ମନକୁ? ଦୁଇଟି କଥା।
ଭଲ କଥା ହେଉଛି, ଯେତେବେଳେ ପିଲାମାନେ ସବୁ ତାଙ୍କର ନିଜ ନିଜର ଜୀବନରେ ଭଲ ପାଠ, ସେମାନେ ଭଲ ପାଠ ପଢ଼ିଲେ, ସବୁ first class pass, gold medalist ସବୁ ହେଇଯାଇଛନ୍ତି। ସେଗୁଡ଼ା ଯେତେବେଳେ ହେଇଛନ୍ତି, ସେଟା ସବୁଠାରୁ ସୁଖ ବି ସେଇଠି ପାଇଛି। ଦୁଃଖ ହେଉଛି ଯେତେବେଳେ ମୁଁ କାହାକୁ ଜଣକୁ ସାହାଯ୍ୟ କରି ନପାରେ, ସେଇଟା ହେଲା ମୋର ସବୁଠାରୁ ଦୁଃଖ। ଯେତେବେଳେ କ'ଣ ଗୋଟେ ଲୋକ ଅସୁବିଧାରେ ପଡ଼ିଯାଇଛି, କିନ୍ତୁ ମୁଁ ତା ପାଇଁ କିଛି କରିପାରୁନାହିଁ, ସେଇଟା ହେଲା ମୋର ଚରମ ଦୁଃଖ। ଏମିତି କେତେ କେତେ ଘଟଣା ଘଟିଥିବ ନିଶ୍ଚୟ। ଗରିବ ଲୋକ, ସାଧାରଣ ଲୋକମାନେ କେତେ ଅବସ୍ଥା ଭିତରେ ଥିବେ, ସେମାନଙ୍କୁ ମୁଁ କରିପାରିନି, ମୋର ପାଖେ ପଇସା ନାହିଁ, ମୁଁ କାହାକୁ ଦେଇପାରିନି, ସେତେବେଳେ ମୋତେ ଭାରି କଷ୍ଟ ହୁଏ। ଆଉ ଖୁସି ଲାଗେ ସେତିକିବେଳେ ପିଲାମାନଙ୍କର ସକ୍ସେସ୍ ମୋତେ ସବୁଠୁ ସୁଖ ଦେଇଛି।
ମ୍ୟାଡ଼ାମ୍, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଗୋଟେ ନାରୀ ହିସାବରେ, ଜଣେ ସାହିତ୍ୟିକା ହିସାବରେ ଯେଉଁ ସବୁ କଥା ଆମ ସହିତ ଆପଣ ବାଣ୍ଟିଛନ୍ତି, ଆମ ଦର୍ଶକଙ୍କ ସହିତ ବାଣ୍ଟିଛନ୍ତି, ବହୁତ ଭଲ ଲାଗିଲା। ମୁଁ ଭାବୁଛି ଆମର ଦର୍ଶକମାନେ ଜଣେ ନାରୀ ହିସାବରେ ଆପଣ ଯେଉଁ ତ୍ୟାଗ କରିଛନ୍ତି, ନିଷ୍ଠା କରିଛନ୍ତି, ଜଣେ ସଫଳ ବ୍ୟକ୍ତି ପଛରେ ରହିକି ତାଙ୍କ ସାଥ ଦେବା ପାଇଁ ଆପଣ ଯାହା ସବୁ କରିଛନ୍ତି, ସମସ୍ତେ ସମସ୍ତଙ୍କ ପାଇଁ ଆପଣ ଗୋଟେ ବଡ଼ ଉଦାହରଣ।
ଶୁଣ, ଆମ ବେଳର ସବୁ ସ୍ତ୍ରୀମାନେ ଏମିତିଆ କାମ କରିଛନ୍ତି, ଯିଏ ସ୍ତ୍ରୀ ହେଇଛନ୍ତି ସବୁ, ସେ ବାହା ହେଇଛନ୍ତି ଯିଏ। କାହିଁକିନା ଆଜିକାଲି ତ ବର୍ତ୍ତମାନ ତମମାନଙ୍କ ବେଳକୁ ଆଜିକାଲି ତୁମେ ନିଜେ ଠିଆ ହେବାକୁ ଚାହିଁଲଣି, ତମେ ପାଠ ପଢ଼ିଲଣି, ତମେ ପଦାକୁ ଗଲଣି, ତମକୁ ଲୋକ ଦେଖିଲେଣି। ଆମ ବେଳେ ତ ସେ କଥା ନଥିଲା, ଆମେ କେବଳ ଘରେ ଥିଲୁ। ଆମକୁ ଶିଖା ହେଇଥିଲା, ବୋଉ ଶିଖେଇଥିଲା ମୋତେ, ଯିଏ ଯାହା କହିବେ ମାନିଯିବୁ। ବୁଝିଲ? ମୁଁ କିନ୍ତୁ ମୋ ଝିଅକୁ ଶିଖେଇଲି, ଖାଲି ମାନିଯିବୁନି, ସେ ବିଚାର କରିବୁ, ଠିକ କି ଭୁଲ ବିଚାର କରିବୁ। ସିଏ ତା ଝିଅକୁ ଶିଖେଇଲା, ଖାଲି ବିଚାର କରିବୁ ନୁହେଁ, ଠିଆ ହବ ସିଧା ସିଧା, ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବୁ। ଏଇ ହେଲାଣି ସମୟ। ଆମ ବେଳେ ସମୟ ଥିଲା ସେମିତିଆ, ତେଣୁ ସେ ବିଷୟରେ କିଛି ଚିନ୍ତା କରିବାର ନାହିଁ, ଆଉ କ'ଣ।
ବହୁତ ଶିକ୍ଷଣୀୟ କଥା ଆମକୁ ଆପଣ କହିଛନ୍ତି, ବହୁତ ଭଲ ଲାଗିଲା।
କିଛି ଶିକ୍ଷଣୀୟ କଥା ମୁଁ କହିନି ତତେ ମା। ତମକୁ ଖାଲି ଦେଖିକି ମତେ ଭଲ ଲାଗିଲା, ଖୁସି ହେଲି, ତମମାନେ ହସୁଛ, ଏତିକି ଦେଖିଲି ମୋ ମନ ଖୁସି ହେଇଗଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ନମସ୍କାର।